ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି, ସେ ଜାଗାରେ ଆମର ଗୋଟିଏ NAC ଅଛି। ସେ NACରେ ଅନେକ, ଯେହେତୁ ରାଜା ରାଜୁଡ଼ା ସମୟରୁ ଅନେକ ଘର ଏବଂ ରାସ୍ତା ଗୁଡ଼ିକ ବହୁତ କ୍ଲମଜି, ତ ସେ ଜାଗାରେ ଡ୍ରେନେଜ୍ ପାଇଁ ସ୍ପେସିଫିକ୍ ବର୍ଷା ଦିନରେ ପାଣିର ୱାଟର ଲଗିଂ ହେଉଛି, ତେଣୁକରି ତାର ସ୍ପେସିଫିକ୍ କିଛି ପ୍ରପୋଜାଲ ଆସିଛି କି ଦିଗପହଣ୍ଡିର NACର, ବା ସେ ପ୍ରକାରର ଯେ ଜାଗାରେ ଆମର ପ୍ରୋବ୍ଲେମ୍ ରହିଛି ତାର ନିରାକରଣ ପାଇଁ ସରକାରୀ ସ୍ତରରେ କିଛି ଯୋଜନା କରାଯାଇଛି କି, ତାକୁ କେମିତି ଆମେ ସୁଧାର କରିପାରିବା, ସେଥିରେ ସୁଧାର ଆଣିପାରିବା? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଦିଗପହଣ୍ଡିକୁ ମଧ୍ୟ ମାଷ୍ଟର ପ୍ଲାନ୍ ପାଇଁ ପଇସା ଦିଆହେଇଛି। ମାଷ୍ଟର ପ୍ଲାନ୍ ହେଇକି ଆସିଲା ପରେ ଆମେ ତାର ଡ୍ରେନେଜ୍ ପାଇଁ ବନ୍ଦୋବସ୍ତ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ଆମର ଖଣ୍ଡପଡ଼ା NACରେ ବର୍ତ୍ତମାନ ମାଷ୍ଟର ପ୍ଲାନ୍ର କ'ଣ ବର୍ତ୍ତମାନ ଅଛି, କେବେ ସୁଦ୍ଧା ହେବ, ତାକୁ ଟିକେ ମାନ୍ୟବର ମନ୍ତ୍ରୀ ଟିକେ କହିବା ସହିତ ବାଚସ୍ପତି ମହୋଦୟ, ମୋର ଆଉ ଟିକେ କହିବାର ଅଛି। ଯେହେତୁ ଖଣ୍ଡପଡ଼ା NAC ଦେଇକି R&Bର ରୋଡ଼ ଯାଉଛି, ଏକ୍ସପାନ୍ସନ୍ ହେଉଛି, ସେଠାରେ ଅନେକ ଗୁଡ଼ିଏ ଘର ଭଙ୍ଗା ଯାଉଅଛି ଏବଂ କିଛି ଘର ସରକାରୀ ଜାଗାରେ ଅଛି, କିଛି ଘର ନିଜ ଜାଗା ଉପରେ ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯେଉଁ ଲୋକମାନଙ୍କର ଘର ଭଙ୍ଗାଯାଉଛି ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ କି, ଏବଂ ଡ୍ରେନେଜ୍, ସ୍ୱେରେଜ୍, ଗାର୍ବେଜ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେବେ ସୁଦ୍ଧା ଖଣ୍ଡପଡ଼ା NAC ଗୋଟେ ଭଲ NAC ହେଇପାରିବ, ତାର ଟିକେ ସବୁ ବନ୍ଦୋବସ୍ତ କରିବେ କି?
ମାନ୍ୟବର ମନ୍ତ୍ରୀ।
ଖଣ୍ଡପଡ଼ା NACକୁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ 91,40,000 ଟଙ୍କା ଦିଆଯାଇଛି। ମାଷ୍ଟର ପ୍ଲାନ୍ ବନେଇକି ଆସିଲା ପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ରେପିଡ଼ ଅର୍ବାନାଇଜେସନ୍ ଚାଲିଛି, ଏ ଅର୍ବାନାଇଜେସନରେ ଯେଉଁ ନୂଆ ପ୍ଲାନିଂ ହେଉଛି, ଏଥିରେ ଯେମିତି ସଡ଼କ ରାସ୍ତା ଯେମିତି ଚାଲିଛି, ସେଥିରେ ରେନ୍ ୱାଟର ହାରଭେଷ୍ଟିଂ ଲାଗି ସ୍ୱତନ୍ତ୍ର ଭାବରେ ଯେଉଁ ଯେଉଁ ପୁରୁଣା NAC ବା ପୁରୁଣା ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେ ତାଠାରୁ ଆଉ ଉନ୍ନତ କିସମରେ କିଛି ରେନ୍ ୱାଟର ହାରଭେଷ୍ଟିଂ କରିବା ପାଇଁ ଯୋଜନା କରୁଛନ୍ତି କି? ବର୍ତ୍ତମାନ ଯେ ପ୍ରକାର ଭାବରେ ଅଣ୍ଡରଗ୍ରାଉଣ୍ଡ ୱାଟର ଲେୟାର ଯେ ପ୍ରକାର ଖସି ଖସି ଚାଲିଛି, ଯେଉଁ ପ୍ରକାର ଅଣ୍ଡରଗ୍ରାଉଣ୍ଡ ୱାଟର ଯେ ପ୍ରକାର ସ୍କେୟାରସିଟି ହେଉଛି, ବିଶେଷ କରି ସହରୀକରଣ ହେବା ଦ୍ୱାରା ଏଥିରେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନାହିଁ। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଅଣ୍ଡରଗ୍ରାଉଣ୍ଡ ରିଚାର୍ଜ କରିବା ପାଇଁ ଏବଂ ଯେଉଁ ୱେଷ୍ଟେଜ୍ ୱାଟର ତାକୁ ସେଭ୍ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ମାନ୍ୟବର ମନ୍ତ୍ରୀ।
ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡର ୱାଟର ଲେବୁଲ୍ କମି କମି ଯାଉଛି। ସେଥିପାଇଁ ଅର୍ବାନ୍ ଏରିଆରେ ଯେତେ ପୁଷ୍କରିଣୀ ଅଛି ତାର ପୁନରୁଦ୍ଧାର ଆମେ କରୁଛୁ ଅମୃତରେ ଯୋଜନାରେ, ଏବଂ ତାକୁ କେମିତି ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ମଧ୍ୟ କରାହେଉଛି, ପାଣି ରଖିବାର ସୁବନ୍ଦୋବସ୍ତ ମଧ୍ୟ କରାହେଉଛି। ଏମିତିକି ଯେଉଁ ଏରିଆରେ ନଦୀ ମଧ୍ୟ ଯାଉଛି ତାକୁ ମଧ୍ୟ ଆମେ ବ୍ୟାରେଜ୍ କରି ପାଣି ରଖିବାର ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.